ଦେଖିଲ।
ହେଇଛି।
ଦେଖୁଛୁ।
ଆମେ ଯାଉଛୁ।
ତିନି ଜଣ ଯାକ ଆଇ ପାଖେ ରହିବ, କେହି କାହାକୁ
ଚାଲ ଆମେ ଯିବା ଦେଖ।
ଯାତ୍ରା ପାଗଳ ତୋ ନାଁରେ ଗୋଟେ ବାହାରିବ, ଯାତ୍ରା ପାଗଳି ଶ୍ରଦ୍ଧା। ହଁ, ଯାତ୍ରା ପାଗଳି ସ୍ତ୍ରୀ ଶାଳିକି ଧରିକି କୁଆଡ଼େ ଆସିଲ ମ୍ୟାଡ଼ାମ? ଆରେ ହେ, ପୁରା ମିଶି ଯାଉଛି ତମ ପୁରା ବ୍ୟାକଗ୍ରାଉଣ୍ଡ। ତ ସାଙ୍ଗମାନେ, ଆସିଥିଲୁ ଟିକେ ସିଫା। ମାନେ କେତେ ବଢ଼ିଆ ଏରିଆ ଦେଖୁଛୁ, ଏମିତି ଏରିଆ କୋଉଠି ମିଳିବନି ନା।
ଜାଣିନଥିଲି, ହଁ, ଯେତିକି ଅଫିସ ହେଇଛି ସେତିକି ପର୍ଯ୍ୟନ୍ତ।
ଓହୋ।
ତାପରେ
ତ ଏଇଟା ହଉଛି ସିଫା, କେଡ଼େ ବଡ଼ ଏରିଆ ଦେଖୁଛୁ ତ।
ଆଜି ଦେଖିଲି।
ଏଠି ସବୁ ମାଛ ଗବେଷଣା ସବୁ ହୁଏ।
ରଙ୍ଗୀନ ମାଛ।
ସେଠି ରଙ୍ଗୀନ ମାଛ ସେପଟେ ହୁଏ। ତ ଦୀପକର ଗୋଟେ ପ୍ରୋଗ୍ରାମ ଥିଲା, ତ ଆସିଥିଲୁ, ସେଥିରେ ଆଟେଣ୍ଡ କଲୁ ଆଉ
ଆଉ ଟିଫିନ ଖାଇଲୁ, ସାରା ନେଇକି ଗଲୁ।
ବହୁତ ସାରା ଟିଫିନ ନେଇକି ଯାଉଛୁ ଘରକୁ। ଓହୋ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ କାମ ଫାମ ସବୁ ସରିଲା ଆଉ ଏବେ ହେଇଗଲାଣି ଆସିକି ସନ୍ଧ୍ୟା। ମୁଁ ବି ରେଡ଼ି ହେଇଗଲିଣି ଆଉ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବାର କାରଣ କ'ଣ ନା, ସେଠିକି ଆସିକି ଛାଡ଼ିବୁ, ଗୁନୁକୁ ଛାଡ଼ିବୁ ଆଉ ନେହା ବି ବାହାରିଛି ଆମ ସାଙ୍ଗେ ଯିବ। ତିନି ଜଣ ଯାକକୁ ମାମା ରଖିବେ ରାତିରେ। ଆମେ ଆଜି ଯିବୁ ଯାତ୍ରା ଦେଖିବାକୁ। ଯାତ୍ରା ମାନେ ହାଇଦର, ଯେଉଁଟାକି ପିୟୁଷର, ଯେଉଁ ପିୟୁଷ ଭାଇଙ୍କ ଯାତ୍ରା ଯେଉଁ ହାଇଦର। ତ ଆମର ଯେଉଁ ଗାଁରେ ପଡ଼ିଥିଲା ତୁଳସୀ ଗଣନାଟ୍ୟ, ମାନେ ସତ କଥା କହିବି, ଯାତ୍ରା ତ ଭଲ ହେଇଥିଲା। ତ ନାନୀ କେବେ ଯାତ୍ରା ଦେଖନ୍ତିନି ତାର, କିନ୍ତୁ ସେଇଦିନ ଯାତ୍ରା ପୁରା ସକାଳ ଯାଏଁ ଦେଖିଥିଲେ। ଯେଉଁ କେଉଁ ଯାତ୍ରାଟା?
ଯୋଉ ସ୍ତ୍ରୀ କଣ ତା ମାକୁ ବାଡେଇଥିବ ବୋପା।
ଯୋଉ ମାକୁ ତାର ଯୋଉ ଅଧା ରାତିର ସାଥୀ।
ଅଧା ରାତିରେ।
ମାନେ କେବେ ଦେଖନ୍ତିନି, କିନ୍ତୁ ସେଦିନ ପୁରା 6ଟା ବେଳକୁ ଆସିଲେ।
ମାନେ ମୁଁ ସତ ଆମ ଗାଁରେ ଯାତ୍ରା ହୁଏ, ମୁଁ ସବୁ ବର୍ଷ ଯାଏ, ମେଲୋଡି ସରିଲା ମାନେ ଆସେ ଜମା କେବେ ଦେଖିନି।
ମାନେ ସେଇଟା ପୁରା ସେଇଟା ତାଠୁ ବେଶୀ ଭଲ ହେଇଥିଲା ଯୋଉ ତା ପରଦିନର ଯୋଉ ଯାଇଥିଲେ, ଯୋଉ ସ୍ତ୍ରୀର ଯୋଉ ଗୋଟେ କଣ କଣ ଯାତ୍ରା ନାଁଟା ମନେ ପଡୁନି।
second।
ମାନେ ତାଙ୍କ ଆକ୍ଟିଂରେ ଗୋଟେ ମୁଁ ଗୋଟେ ଫିଦା, ମାନେ ଗୋଟେ ଯୋଉ ବଡ଼ ଫ୍ୟାନ୍ କହନ୍ତି। ମୁଁ ବି ଯାତ୍ରା ଦେଖିବାକୁ ଏତେ ପସନ୍ଦ କରେନି, ମାନେ ଏମିତି ଦେଖି
ପିଲାଟା ନା ନା, ସେଇଠି ସେତିକି ଭଲ ଲାଗୁଛି ବୋଲି ତ ତୁ ସେ ଖଣ୍ଡଗିରି ଯାଉଛୁ।
ମାନେ ସେ ପିୟୁଷ ତାଙ୍କର ମୁଁ ପୁରା ଫ୍ୟାନ୍, ବଡ଼ ଫ୍ୟାନ୍। ଆଉ ଏବେ ଯିବା ଘରକୁ। ଘରେ ମାମା ଛୁଆଙ୍କୁ ସବୁ ରଖିବେ, ତାପରେ ଆମେ ଯିବୁ ରାତି 11ଟା, ନା ନା, ଦ୍ୱିପହରେ।
ସେମାନେ ମୋ ନେହା ବି ବାହାରି ଯାଇଛି।
ଆକ୍ଚୁଆଲି ମୁଁ ହିଁ ତାକୁ ସକାଳେ କହିଥିଲି ନେହା ଆଜି ଯିବା ବୋଲି। ତାପରେ ଦ୍ୱିପହରେ ତାର ପେଟ କାଟିଲା। ମୁଁ କହିଲି ସେଠି ଗଲେ ଖାଲି ପେଟ ଫେଟ ଜୋରେ କାଟିବ, ଏଠି ଭାଇ ହସ୍ପିଟାଲ ନେଇକି ମାନେ କାଲି ଛୁଟି ଅଛି ଦେଖେଇଦେବେ, ମୁଁ ସେଥିପାଇଁ ମନା କଲି। ତାପରେ କାନ୍ଦି ପକେଇଲା କାଳେ। ଉଠୁ ଉଠୁ ନିଦ ବେଳରେ କହୁଛି, ମାମା, ପ୍ରିୟା ମାମା ବୋଧେ ପଳେଇଲା।
ନାଇଁ ତ, ମୁଁ ଦେଖିଲି, ମୁଁ କହିଲି ସତରେ ମତେ ନକେଇ ପଳେଇ ଦେଲେ, ଡୁଡୁ ଶୋଇଛି ସେ ଘରେ।
ମୁଁ ଆକ୍ଚୁଆଲି ଉପରେ କାମ କରୁଥିଲି, ତ ସିଏ ପୁରା ବାହାରିଛି ଯିବ ବୋଲି। ସିଏ ବି ଯିବ, କାରଣ ସିଏ ଗଲେ ତାର କିଛି ଟେନସନ୍ ନାହିଁ, ହଇରାଣ ନାହିଁ, କିଛି ନାହିଁ।
ଗୁନୁ କିନ୍ତୁ ସେପଟେ କାନ୍ଦୁଛି, ମୋ ଆଈ ତାକୁ ଭଲ ପାଇଦେଲା ଗଲା, ମତେ ଆଉ ଭଲ ପାଇବନି।
କହୁଛି, ତା ଆଈ ମୋତେ ଭଲ ପାଉନି ମୋ। ମାନେ ସିଏ କ'ଣ, ମାନେ ସେ ଟିକେ ବାଦେଇ ବାଦେଇ ନୁହଁ କି, ଯେମିତି ଆସିକି ଯଦି ମାମା ଅଧିକ ଭଲ ପାଇଯିବେ, ତମେ ତ ଖାଲି ଆସିକି ଗେଲ କରିବ, ମୋତେ କାହିଁ ଗେଲ କରିବ?
ହଁ, ସିଏ ଛୋଟ ପିଲାଟା
ସିଏ ଚାହେଁ ମୋର ମାନେ ମୁଁ ସବୁଠୁ ଉପରେ ରହେ ବୋଲି। ଛୋଟ ପିଲା, ବଡ଼ ହେଲେ ସବୁ ଠିକଠାକ ହେଇଯିବ। ହଉ ତ ଚାଲନ୍ତୁ, ଆମେ ତ ମୁଁ ତ ରେଡ଼ି ହେଇଗଲିଣି ଆଉ ଏବେ ଯିବା।
ଆମାଜନ।
ଆମାଜନରେ କିଛି ଜିନିଷ ଆସିଥିଲା, ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଅଫର୍ ଚାଲିଛି, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଅଫର୍। ତ ତାର 13 ତାରିଖରେ ତ ସରିଯିବ, ସେଥିପାଇଁ ମୁଁ ଆଉ ଯାହା ଅର୍ଡ଼ର କରିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତା ପୂର୍ବରୁ ୟାସି, ଗୁଅ, ନେହା, ପୁଅ କ'ଣ, ପୁଅ ବି ବାହାରି ଯାଉଛି। ପୁଅ କହୁଛି ମୁଁ ବି ଡ୍ରେସ୍ ପିନ୍ଧିଛି, ମୁଁ ବି ଯିବି ତମ ସହିତ। ତ ସମସ୍ତେ ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା, ତାପରେ ଯାଇକି ବାହାରିକି ଯିବା। ନାରାୟଣ, ନାରାୟଣ, ଏଇ ଆଲେ ଧନୁଆ ଇଏ, ଆମେ ଯାଉଛୁ, ତୁ ଯିବି ଦେଖତା, ଯାଉଛୁ ଆମେ।
ଟାଟା, ଚାଲୁ ଆମେ।
ଯିବୁ ଯିବୁ ଯିବୁ।
ଯିବୁ ଯିବୁ।
ନେହା, ଏ ନେହା, ଆମେ ଯାଉଛୁ। ଆମେ ଯାଉଛୁ ଯାତ୍ରା ଦେଖିବାକୁ। ପିୟୁଷର ରାତିରେ ଯାତ୍ରା ଦେଖିବାକୁ ଯିବୁ। ମାନେ ରାତି ଯାତ୍ରା ଯୋଉ।
ତମେ ଯିବ ନା କଣ?
ବହୁତ ଗାଁରେ ଦେଖନ୍ତିନି, ଖଣ୍ଡଗିରି ଯିବେ। ୟାଛି ରହିବ ଆଈ ପାଖରେ, ଆମେ ଯିବୁ ଯାତ୍ରା ଦେଖିବାକୁ ନା ଜାନ।
ମା ପଇସା ଦେଇଛନ୍ତି ଆସିକି।
ମାକୁ ବେଙ୍ଗଳା ପିଟି ଦବ। ବୋଉଙ୍କର କେତେବେଳେ ଶୁଅନ୍ତୁ ନ ଶୁଅନ୍ତୁ, ରାତି ଶୋଇବାଟା ଟିକେ ଦରକାର।
ଆଉ ରାତିରେ ଦେଖି
ରାତି ଶୋଇବା ଦରକାର ନାହିଁ। ମନେକର ମୁଁ ଦିନରେ ଯଦି ଶୋଇପଡୁଥିଲି, ରାତି ମୁଁ ତ 24 ଘଣ୍ଟା ସିଆଡ଼େ ଖଟିବି।
ହଁ, ସେଇଆ କହୁଛି, ଦିନ ସାରା ସିଆଡ଼େ ରହୁଛ ନା।
ଦିନରେ ମନେକର ଶୋଇବି, ରାତି ରହିପାରିବିନି, ରାତି ଶୋଇପାରିବି, ରାତି ମୋ ଛୁଆ ଉପରେ ବଡ଼ କରୁଥିଲି ନା ନାଇଁ।
ତାପରେ ଏଠୁ ବି ଯାତ୍ରା ଦେଖିବାକୁ ଗଲାବେଳକୁ କେତେ ବାଟ ହେଲାଣି।
ସେଇଠୁ ଆମର ପାଖ। ହଉ ଚାଲ। ପଳେଇ ଆସିଲା ସବୁ ଜିନିଷ ଆମାଜନର। ଫାଷ୍ଟ ଭିଡ଼ିଓରେ ତ କିଛିଟା ଦେଖିଥିଲେ, ସେକେଣ୍ଡ ଭିଡ଼ିଓରେ ଆଉ କିଛିଟା ରହିଯାଇଥିଲା। ତ ଏବେ ସବୁ ଦେଖିବା, କିନ୍ତୁ ତା ପୂର୍ବରୁ କହିଦେଉଛି, ଆମାଜନରେ ଏବେ ଚାଲିଛି ଅନଲିମିଟେଡ୍ ବ୍ରାଣ୍ଡ ସେଲ୍, ଯେଉଁଥିରେ କି ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ଅଫର୍। ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ତାଙ୍କୁ 40% ଡିସକାଉଣ୍ଟ ମିଳିବ ଆଉ 10% କ୍ୟାସବ୍ୟାକ୍ ବି ଆସିବ। ତ ଯଦି ବି ପ୍ରାଇମ୍ ମେମ୍ବରସିପ୍ ହେଇନାହାନ୍ତି, ଫଟାଫଟ ହେଇଯାଆନ୍ତୁ। ଆଉ ଅଫର୍ ଷ୍ଟାର୍ଟ ହେଇଯାଇଛି 6 ଫେବୃଆରୀରୁ ଅପ୍ ଟୁ 13 ଫେବୃଆରୀ। ତ ଅପ୍ ଟୁ 13 ଫେବୃଆରୀ ଯାଏଁ ଅଛି, 6 ଫେବୃଆରୀରୁ ଅପ୍ ଟୁ 13 ଫେବୃଆରୀ ଯାଏଁ। ତ ଚାଲନ୍ତୁ, ଏବେ କ'ଣ କ'ଣ ଆଣିଛେ, ମୁଁ ସବୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡ୍ରେସଟା ପୁରା ଘେର।
ମାନେ ଯୋଉ କହନ୍ତିନି ରାଜା ରାଣୀ ପୁରା ଯୋଉ ଇଏ ବଢ଼ିଆ ଲାଗୁଛି।
ସେଇଭଳିଆ ହେଇଛି।
ଏଇଟା ଆପଣଙ୍କୁ ଆମେ ଫାଷ୍ଟ ଦେଖେଇଲୁ, ଏଇଟା ଫାଷ୍ଟ କଲେକ୍ସନ୍। ତା ସହିତ ଆପଣଙ୍କୁ ପ୍ୟାଣ୍ଟ ଆଉ ଚୁନି ମାନେ ମୋତେ ଏତେ ବଢ଼ିଆ ଲାଗୁଛି ଏ ଡ୍ରେସଟା, ଆପଣ ବିଲିଭ୍ ବି କରିପାରିବେନି।
ତା ସହିତ ଚୁନି ବି ଆପଣ
ଆର ପ୍ରାଇସ୍ ବି ଆପଣଙ୍କୁ ମାନେ 1000 ଟଙ୍କା ତଳକୁ ପଡ଼ିଯିବ। ଆଉ ଆର ଡିଜାଇନ୍ ବି ଦେଖିପାରୁଥିବେ, ଏଠାର ଡିଜାଇନ୍ ଗୋଟେ ୟୁନିକ୍ ଅଛି। ତା ସହ ତଳେ ଏଇଟା କୋଉ କାମ ହେଇଛି, ଘୋଡ଼ା ନା ହାତୀ?
ଏଇଟା ଘୋଡ଼ା କାମ ହେଇଛି। ଘୋଡ଼ା ନା ଘୋଡ଼ା, ହାତୀ ନୁହଁ।
ଘୋଡ଼ା ତା ଛୁଆ।
ଛୁଆ, ଗଛ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ପୁରା ୟୁନିକ୍ ଷ୍ଟାଇଲ୍ ଲାଗୁଛି। ତ ଫଟାଫଟ ଲିଙ୍କ ଅଛି, ଯାଇକି ଅର୍ଡ଼ର କରନ୍ତୁ। ଆଉ ଏଇଟା ପୁରା କଟନ୍ ଅଛି, ତା ସହ ପ୍ୟାଣ୍ଟ ଅଛି, ଓନି ଅଛି, ପ୍ଲାଜୋ ସେଇଟା ଏଇଟା।
ବଢିଆ ଲାଗୁଛି। ଆଉ ଏଇଟା ତ ପୁରା ଫୁଲ ପିଙ୍କ କଲରଟେ।
ମାନେ ଏଥର ଯେତିକି ଡ୍ରେସ୍ ମଗା ହେଇଛି, ଓନି, ଡ୍ରେସ୍, ପ୍ୟାଣ୍ଟ ପୁରା ମ୍ୟାଚିଂର ପ୍ରାୟ ନା?
ସବୁ ହଁ, ଆଉ ସବୁ ତ କମ ପ୍ରାଇସ୍।
ମାନେ ଖରା ଦିନ ପାଇଁ ପୁରା ପରଫେକ୍ଟ। ଏଇଟା ବି ଆପଣଙ୍କୁ 1000 ଟଙ୍କା ଭିତରେ ମିଳିଯିବ। କଲର୍ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ପୁରା କଟନ୍ ଅଛି। ଯେଉଁମାନେ ପୁରା କଟନ୍ ପିନ୍ଧିବାକୁ ପସନ୍ଦ କରୁଛନ୍ତି, ତ ଆରାମସେ ଏଇଟା କିଣନ୍ତୁ, ଆପଣଙ୍କୁ 1000 ଟଙ୍କା ଭିତରେ ହିଁ ମିଳିଯିବ।
ଆଉ ସେଟା ତ ପିନ୍ଧିଥିଲେ ପୁରା ମାନେ କଣ ପୁରା କଲର, ଗାର୍ଡ ପିଙ୍କ ଥିଲା।
ଗାର୍ଡ
ଆଉ ଏଇଟା ଲାଇଟ୍ ପିଙ୍କ।
ଏଇଟା ଲାଇଟ୍ ପିଙ୍କ। ଏଇଟାର ଡିଜାଇନ ବି ବଢ଼ିଆ ଲାଗୁଛି। କିନ୍ତୁ ଏଇଟା କ'ଣ ନା, ମୁଁ ଗୋଟେ ଭାଓଲେଟ୍ କଲର୍ ଅର୍ଡ଼ର କରିଥିଲି, ଏଇଟା ପିଙ୍କ କଲର୍ ଆସିଛି, କିନ୍ତୁ ବଢ଼ିଆ ଲାଗୁଛି। ଡିଜାଇନ ସେମ୍, କଲର୍ ଡିଫରେଣ୍ଟ, କିନ୍ତୁ କଲର୍ଟା ମାନେ ଯେମିତି ହ୍ୟାଣ୍ଡଲୁମ୍ କାମ ସେଇ ଟାଇପ୍ର ଲାଗୁଛି, ବଢ଼ିଆ ହିଁ ଲାଗୁଛି।
କାମଟା ଦେଖିପାରୁଥିବେ ପୁରା ଏଇଠି ଯାଇକି
ଏଇଟା ପୁରା ମାନେ ଗୋଟେ I catching ଲାଗୁଛି। ତ ଫଟାଫଟ ଯା।
ଆଉ ଏଇଟା ଦେଖୁଥିବେ ପୁରା ୟେଲୋ କଲର ବହୁତ
ଯୋଉଟା ମୋର ଥିଲା ତାଠୁ ଟିକେ ନାକୁ ଏଇଟା ମାନେ ଟିକେ ଏମିତି ଏଇଟାଟା ଜରି କାମ ଟିକେ ଅଛି।
ଟିକେ ଅଲଗା।
ଆଉ ବହୁତ ହି ଲୁକ୍ଟା ବଢ଼ିଆ ଲାଗୁଛି ପୁରା, ମାନେ ଗୋଟେ ଏମିତି ହଳଦୀ ଫଳଦୀ ଏବେ ମ୍ୟାରେଜ ସିଜନ ଚାଲିଛି।
ପାଇଁ ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି। 1000 ଟଙ୍କା ଭିତରେ ଆପଣଙ୍କୁ ଏଇଟା ମିଳିଯିବ। ଆଉ ଆର ଲିଙ୍କ ବି ଡେସ୍କ୍ରିପସନରେ ଅଛି, ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ତ ସାଙ୍ଗମାନେ, ଆର ମୋତେ ଲିଙ୍କ ବହୁତ ଜଣ ମାଗୁଥିଲେ, ଏଇଟା ମୁଁ କୋଉଠୁ ଅର୍ଡ଼ର କରିଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ଆଉ ଏଇଟା ମୁଁ ଭିତରକନିକା ଯେତେବେଳେ ପିନ୍ଧିକି ଯାଇଥିଲି, ବହୁତ ଜଣ ଲିଙ୍କ ମାଗିଥିଲେ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ସେ ଏଇଟା ଖାଲି ଗାଉନ୍ ଅଛି। ତ ଏଇଟା ବି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆପଣଙ୍କୁ ଏଇଟାର ବି ଲିଙ୍କ ମିଳିଯିବ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ସବୁର ଏବେ ତ ଅଫର୍ ଚାଲିଛି, ଆଉ ଜମା ବି ଲେଟ୍ କରନ୍ତୁନି। ଲାଷ୍ଟ ଡେଟ୍ ଫେବୃଆରୀ 13। ତା ଭିତରେ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ହେଇନାହାନ୍ତି, ହେଇଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଅଫର୍ ମିଳିବ।
ୟାସି, ୟାସି, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? କାଇଁ, ତମେ ନଗଲେ ହବନି? ଓହୋ, ଯିବ, ଦି ଜଣ ଯାକ ଯିବ। ଏ ଦି ଜଣକୁ ଧର।
ଆରେ ହେ ଝିଅର ବୋତଲ ଇଏ ଆଗରେ ପୁରେଇ ଟି।
ଅନା ତାକୁ ଅନା, ସେ କେମିତି ଅନଉଛି ବୁଲି ବୁଲିକି। ତୁ ରହ, ମା ପାଖରେ ରହ ତୁ। ହଁ? ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ, ବଟ୍ ଧନୁଆ ଲଗେଇଛି ମୋ ସାଙ୍ଗେ ଯିବ ବୋଲି। ହଁ ମାଲିକେ, କ'ଣ ଖବର? ଭାଉଜ, ତମେ ବା ଯାତ୍ରା ଦେଖିବାକୁ ଯାଇଥାନ୍ତ। ଓ, ତମେ ବା ଯାତ୍ରା ଦେଖିବାକୁ ଯାଇଥାନ୍ତ।
ଏଇ ମାସ ପାଇଁ ଯାଇପାରୁନି।
ଆକୁ ଛାଡ଼ିଲେ ରାତିରେ ଆଉ ରଖିବ କି? ହଁ, ଯାଇଥାନ୍ତା।
ଏଇ ବୋଉ ପାଖେ ଛାଡ଼ିଦଉନ।
ବୋଉ ରାତିରେ ବୋଉ ଏଇନେ ଧରି ଫୋପାଡ଼ିବି।
ବୋଉ ରଖିଲ, ତୁ ରଖିପାରିବୁନି।
ଚିଡ଼ିଲା ବୋଉକୁ।
ଟେନସନ ନାହିଁ।
ଆଚ୍ଛା, ନେହା କାହିଁ ଯାଉଛି?
ପାଣି ବୋତଲ ନେଇକି ଯାଉଛୁ?
ହଁ।
ତା ପାଣି ବୋତଲ ଦେଖିବ।
ଏ ଆମ ଦେଖିଲ।
ସବୁ କିଏ ରହିବନି? ଯାଅ ସିଆଡ଼େ।
ହେଇଛି।
ଦେଖୁଛୁ।
ଆମେ ଯାଉଛୁ।
କଣ ହାତ ବଢଉଛି?
ଲାଇଟ୍ ଲାଇଟ୍ ହେଇଛି ହେଇଛି ହେଇଛି, ମୁଁ ଯାଉଛି।
ଟାଟା ଟାଟା। ରୁଦ୍ରି, ରୁଦ୍ରି।
ଏଇଟା
ରୁଦ୍ରି।
ଆଚ୍ଛା, ମୋ ବୋଉ, ଏ ବୋଉ, ଏ ବୋଉ।
ଏଠି ଆଇଛି, ଏଠି ଆଇଛି।
ଓ ମ୍ୟାଡ଼ାମ, ଚାଲ ଚାଲ, ଜଲ୍ଦି ଚାଲ। ମୋ ନା ଇଏ ହାତ ବଢୁଯିବ ବୋଲି। କିଏ ଗୁନୁ, କଣ ଖବର?
ଗୁନୁ ମ୍ୟାଡ଼ାମ, ଚୁନୁ ଆସିଛି।
କଣ କାଇଁ ଏମିତି ହଉଛି?
ଏସି। ଏସି।
ଆଇଲୁ ଆଇଲୁ, ମୋ କଣ୍ଢେଇ ମୋ ଅଛି।
ଯାତ୍ରା ଦେଖିବ ଆଜି। ଆଉ ଯାକ ଆଇ ପାଖେ ରହିବ, କେହି କାହାକୁ ଡିଷ୍ଟର୍ବ କରିବନି, ଚୁପଚାପ ଶୋଇପଡ଼ିବ। ତମେ ଶୋଇକି ଉଠିଲା ବେଳକୁ ଆମେ ପଳେଇ ଆସିଥିବୁ। ଏଇ ସେ କଣ କାନ୍ଦିଲାଣି? ତମକୁ ତ ସେଠିକି ଯାଉ ଯାଉ ଘଣ୍ଟାକରେ ନିଦ ଲାଗିବ। ହଁ, ନାଇଁ।
ମୋ ଝିଅ କଣ ଇଏ କରିବେନି?
ଇଏ କି ତମେ ଯିବ, ଆଇ ପାଖେ ରହିବ ତମେ। ସେଇଥିପାଇଁ ତ ଆମେ ଆସିଲୁ ଏଠିକି।
ଭିଡିଓ ଅଛି, ତୁ ବଡ ହେଲେ ଭିଡିଓ ଦେଖିବୁ, ଦେଖିବୁ ତୋ ବାବା କେମିତି କହୁଛନ୍ତି ତୋତେ। ଝିଅ ସବୁବେଳେ ମୋ ଚେନ୍ ଖାଲି କହିଲା।
ସେ ସବୁ ଭିଡୁଛି ଏବେ।
ଦେବି ଚେନ୍, ଦେବି ଦେବି ଚେନ୍। ନାଇଁ ତ ଆଗିଲା ଆଗିଲା ଚେନ୍।
ଯାତ୍ରା ପାଗଳ ତୋ ନାଁରେ ଗୋଟେ ବାହାରିବ, ଯାତ୍ରା ପାଗଳି ଶ୍ରଦ୍ଧା।
କାହାର ଗୋଟେ ଯାତ୍ରା ପାଗଳ ବାହାରିଥିଲା?
ବଣ୍ଟିର।
ବଣ୍ଟିର।
ତୁ ହଉଛୁ ତାପରେ ବାହାରିବ ଯାତ୍ରା ପାଗଳି ଶ୍ରଦ୍ଧା। ଯାତ୍ରା ପାଇଁ ଏମିତି ହଉଛି ଭଗବାନ। ହଁ, ଯାତ୍ରା ପାଗଳି ସ୍ତ୍ରୀ ଶାଳିକି ଧରିକି ମୁଁ ଯାଉଛି। ଆଉ ଏଠି କାର ପାଇଁ 100 ଟଙ୍କା।
100 ଟଙ୍କା।
ଖଣ୍ଡଗିରି କି ଭିଡ଼ କିରେ! ଏବେ ବି ଟିକେଟ କାଉଣ୍ଟରରେ ପୁରା ଭିଡ଼।
ଆଜି ଶନିବାରଟି, କାଲି ଲୋକ ଶୋଇବେ ଯାତ୍ରା ଦେଖିକି ଗଲେ। ନହେଲେ ମତେ ତ ଆଉ ସବୁବେଳେ ମାଗଣାରେ ମିଳେ, ହେଲେ ଆଜି ମୁଁ ପଇସା ଦେଇ କାଇଁ?
ତୁ ବି ଶୋଇବୁ ଟିକେ।
ମୁଁ ବି ଗୋଟେ ବିଜନେସ୍। ଭିଡ଼ ନୁହଁ କହୁଥିଲା, ଦେଖିଲ?
ସେଇଟା ମେଳା ପାଇଁ। ହେଇ କି ଜାମ୍! ରହିଯା ରହିଯା, 5 ମିନିଟ୍ ରହିଯାଉନୁ। ଲୋକ ଆମ ସେଠି କାଇଁ ବସ? ଆମ ପାଖରେ ଟିକେଟ୍ ଅଛି ପରା। ଭାସ୍କର ଆସିଛନ୍ତି ଆମର ସେପଟକୁ ସେ।
ମନ ଥାଉ ନିରନ୍ତରେ, ମନ ନିରନ୍ତ।
ସେଇଟା ଥିଲା ସୁଖ, ସେଇଆ ନୁହେଁ ତ କଣ? ଏଇ ଦେଖୁନ, ଦୁଃଖଟା ମୋ ହାତ ଧରି।
ଛି ଛି ଛି, ତୁ ଖାଇଦେ ଗୁନୁ, ଖାଇ।
ତମକୁ ଦେବେ ତମ ପେଟରୁ ବାହାରିଥିବ, ତମେ ତାକୁ ରଖିବ।
ଆଜି କ'ଣ ସକାଳୁ ସକାଳୁ ପଖାଳ? ଯାତ୍ରା ଦେଖିକି ଆସିକି ଚାଲ ଟିକେ ପଖାଳ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଦେଖିକି ତ ପଳେଇ ଆସିଲୁ। ଆଉ ଯାତ୍ରା ଦେଖିକି ଆସିଲା ପରେ ତ ଯେଉଁ ନିଦ ଜାଣିଥିବେ, ଆସିକି ସାଙ୍ଗେ ସାଙ୍ଗେ ହିଁ ଶୋଇପଡ଼ିଥିଲୁ ଆଉ ଭିଡ଼ିଓଟା ଏଣ୍ଡ କରିନଥିଲୁ। ତ ପୁରା ସକାଳ ଯାଏଁ ସରିଲା, ତାପରେ ଯାଇକି ଆମେ ଆସିଲୁ। ଇଏ ତଥାପି 4ଟା ରାତିରୁ ଆସିକି ଗାଡ଼ିରେ ଶୋଇପଡ଼ିଥିଲେ। କହିଲେ ନା, ମୋର ଆଉ ପେସେନ୍ସ ନାହିଁ। ଯାତ୍ରା ତ ବହୁତ ହି ଭଲ ହେଇଥିଲା, ଆକ୍ଟିଂ ତ ସମସ୍ତେ ବହୁତ ଭଲ କରୁଥିଲେ, କିନ୍ତୁ ଆଙ୍କର ଅଭ୍ୟାସ ନାହିଁ ନା ପୁରା ରାତି ଅନିଦ୍ରା ହେବା, ତ ସେଥିପାଇଁ ଇଏ ପଳାଇ ଆସିଲେ। ରାତି 4ଟା ପାଖାପାଖି ଗାଡ଼ିରେ ଶୋଇପଡ଼ିଲେ। ତଥାପି ଆମେ ପଳାଇ ଆସିଥିଲୁ 5:30 ବେଳକୁ। ତ କିନ୍ତୁ କ'ଣ ନା, ଆମ କାର୍ ପଛପଟେ ଆହୁରି ବାଇକ୍ ଫାଇକ୍ ରହିଯାଇଥିଲା, ତ କାର୍ ବାହାରି ପାରିଲାନି। ଆମେ କହିଲୁ ବାହାରି ପାରିବନି, କାହିଁକି କାର୍ରେ ଯାଇକି ବସିବୁ? ଆମେ ଆମର ଟିକିରେ ମୋର ବସିକି ଦେଖିଲୁ। ତ ଯାତ୍ରା ସରିଲା। ଯାତ୍ରା ବହୁତ ହି ଭଲ ହେଇଥିଲା। ଆଉ ଏତେ ଭିଡ଼, ଏତେ ଭିଡ଼ ଖଣ୍ଡଗିରିରେ ହେଉଛି, ତାର ମାନେ ଠିକ୍ ଠିକଣା ନାହିଁ, ମାନେ ବହୁତ ହି ଭିଡ଼ ହେଉଛି। ତ ଟିକେ ମେଳା ବି ବୁଲିଦେଲୁ। ଆଉ ଆମେ ଗଲାବେଳକୁ ଏତେ ଲାଇନ୍ ଲାଗିଥିଲା ସେଠି। ତ ଟିକେ ବୁଲାବୁଲି କରିଦେଲୁ ଆଉ ଯାତ୍ରା ବି ଦେଖିଲୁ, ଆସିଲୁ। ମୋତେ ତ ହାଇଦର ବହୁତ ଭଲ ଲାଗିଲା। ଆଉ ଆକ୍ଟିଂ ତ ସମସ୍ତଙ୍କର ସୁପର। ଆଉ ମାନେ ତାଙ୍କୁ ବା ଖାସ୍ କରି ବେଶୀ ମାନିବାକୁ ପଡ଼ିବ କି ଏତେ ଲୋକଙ୍କ ଭିତରେ ନର୍ଭସ୍ ହେଉନାହାନ୍ତି। ଆମେ ଦୁଇଟା ତିନିଟା ଲୋକ ଠିଆ ହେଇଗଲେ ଆମେ ଟିକେ ବ୍ଲଗ୍ କରିବାକୁ କି କ'ଣ କରିବାକୁ ଆମକୁ ଆକ୍ୱାର୍ଡ଼ ଲାଗୁଛି। ସେମାନଙ୍କୁ ଯାହା ହଉ ମାନିବାକୁ ପଡ଼ିବ, ବହୁତ ଭଲ କରୁଛନ୍ତି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।